ପିଲାମାନେ, ଆମେ ଯେଉଁ ଦେଖିଥିଲେ, ଭିଡ଼ିଓ କରିଥିଲେ ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ଯେଉଁ ଯେଉଁ ଅଶୁଦ୍ଧି ସଂଶୋଧନ କୋଶ୍ଚିନ୍ ରହିଛି, ସେଇ ଅଶୁଦ୍ଧି ସଂଶୋଧନ ଆମର ସ୍କୁଲ କ୍ୟାରିୟରର ନବମ ଶ୍ରେଣୀ ଆଧାରିତ ପ୍ରଶ୍ନାବଳୀ ଗୁଡ଼ିକ ଅଟେ। ଯେଉଁ ଅଶୁଦ୍ଧ ସଂଶୋଧନ ବା ଭ୍ରମ ସଂଶୋଧନଟି ତାହା ମାନେ କାହାକୁ ବେସ୍ କରିକି ତୁମର ନା ବ୍ୟାକରଣର ସବୁ ବିଭାଗକୁ ଆଧାର କରି, ଯଥା ବଚନଠୁ ଆରମ୍ଭ କରିବ, ବଚନ, ତାପରେ ଲିଙ୍ଗ, ତାପରେ କାରକ ବିଭକ୍ତି, ତାପରେ ସନ୍ଧି, ସମାସ, ପ୍ରକୃତି ପ୍ରତ୍ୟୟ ଯେଉଁଟା କୃଦନ୍ତଗତ, ତଦ୍ଧିତଗତ ଏବଂ ଆଉ ତା ସହିତ ବନାନଗତ, ଶେଷକୁ ବନାନଗତ ଶୁଦ୍ଧ ଅଶୁଦ୍ଧ ରୂପ ଗୁଡ଼ିକୁ ସବୁ ବ୍ୟାକରଣର ସବୁ ବିଭାଗକୁ ଆଧାର କରି ଏଇ ଭ୍ରମ ସଂଶୋଧନ ଚାପ୍ଟରଟି ଆମର ଦିଆଯାଇଛି। ତେବେ ଏଇ ଯେଉଁ ସଂଶୋଧନ, ଏଇ ଯେଉଁ ଭିଡ଼ିଓରେ ଯେଉଁ ଯେଉଁ ସଂଶୋଧନ ୱାର୍ଡ଼ ତକ ସବୁ ଆଲୋଚନା କରାଯାଉଛି, ଆରମ୍ଭରୁ ଶେଷ ଯାଏ ଏ ଭିଡ଼ିଓଟିକି ତୁମେ ଦେଖିଲେ, ଭିଡ଼ିଓଟିକି ଲାଇକ୍ ସେୟାର କରିପାରିଲେ ତୁମେ ଜାଣିବ, ତୁମର ନିଜର ମତାମତ ମଧ୍ୟ କମେଣ୍ଟ ଆକାରରେ ଦେଲେ ତେବେ ତୁମେ ଜାଣିପାରିବ ଯେ ପ୍ରକୃତ ଏ ଭିଡ଼ିଓର କେତେ ମହତ୍ତ୍ୱ ଅଛି କି ନାହିଁ। ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ ଗିରୀଶ। ଗିରୀଶ ହେଲା କ୍ଷଣି ଗିରି ର ହର୍ଷେଇ ଗିରୀଶ, ସେଇଟା ହେଉଛି ଅଶୁଦ୍ଧ ରୂପ। ଗିରି ଯୁକ୍ତ ଈଶ, ଈଶ ଯେହେତୁ ଦୀର୍ଘଇକାର, ଏଠି ସନ୍ଧିଗତ ଅଶୁଦ୍ଧି, ସନ୍ଧିଗତ ଅଶୁଦ୍ଧି ଯୋଗୁଁ ତୁମକୁ ଶୁଦ୍ଧ ରୂପ ଲେଖିବାକୁ ପଡ଼ିବ ଗ ହର୍ଷେଇ ର ଦୀର୍ଘଇ ତାଲବେଶ। ତାପରେ ହେବ କ'ଣ ନା ଗ୍ରହୀତ, ଏଇଟା ହେଉଛି ଭୁଲ ରୂପ, ସେଇଟା ହେବ ଗ୍ରହ ଧାତୁରୁ ତ ପ୍ରତ୍ୟୟ କୃଦନ୍ତଗତ, ଯେଉଁଟାକି ଗୃହୀତ, ଶୁଦ୍ଧ ରୂପ ହେଲା ଗୃହୀତ। ନେକ୍ସଟ ଆସିଲା ଗାୟକର ଲିଙ୍ଗ ସ୍ତ୍ରୀ ପ୍ରତ୍ୟୟ ରୂପ, ପୁଂଲିଙ୍ଗରୁ ସ୍ତ୍ରୀଲିଙ୍ଗ ଯେଉଁଟା, ଗାୟକର ଗାୟକୀ ଭୁଲ, ସେଇଟା ହେଇଛି ଗାୟିକା। ଗାୟିକା ମାନେ କେମିତି ହେଇଛି ନା ଏଇଟା ଗାୟକର ଗାୟିକା, ଟାପ ପ୍ରତ୍ୟୟ ଲାଗିଛି। ତାପରେ ଅଶୁଦ୍ଧ ରୂପ ଗୋଲକ ବିହାରୀ। ଗୋଲକ ବିହାରୀ ହେଲା କ୍ଷଣି ତାକୁ କୁହାଯାଇଛି ଆମର ଗୋଲୋକ, ଯେଉଁଟାକି ଭୂଗୋଳ ଆମର କୁହାଯାଏ, ପୃଥିବୀ। ଗୋଲୋକର ବିହାରୀ, ଗୋଲୋକରେ ଯିଏ ବିଚରଣ କରନ୍ତି ବା ବିହାର କରନ୍ତି ସେ ହେଲେ ଗୋଲକ ବିହାରୀ। ଗୋଲୋକ, ଗୋଲକଟା ଭୁଲ, ସେଇଟା ହେବ ଗୋଲୋକ। ଗୋଲୋକ ହେଲା କ୍ଷଣି ତମର ଗୋଲୋକ ବିହାରୀ, ଶୁଦ୍ଧ ପଦଟି ଗୋଲୋକ ବିହାରୀ। ତାପରେ ଗ୍ରାହକ, ଗ୍ରାହକଟା ଅଶୁଦ୍ଧ ରୂପ ଅଟେ, ସେଟା ହେବ ଗ୍ରାହକ, ଯିଏକି ମାନେ ଦୋକାନୀ ଠାରୁ କିଣିଲା ବାଲା, ସେମାନେ ହେଉଛନ୍ତି ଗ୍ରାହକ। ଗ୍ରହଣକର୍ତ୍ତାଙ୍କୁ ଗ୍ରାହକ କୁହାଯାଏ। ତାପରେ ଗୁଣୀ ଗଣ, ଏଠି ତମର ବଚନଗତ ଲାଗିଲା, ବହୁ ବଚନ ଶବ୍ଦ ଗୁଣୀ ଶବ୍ଦରେ ପ୍ରୟୋଗ ହୋଇଛି। ତମେ ଜାଣିଥିବା ଦରକାର ଗୁଣୀ ଶବ୍ଦର ପ୍ରଥମା ବିଭକ୍ତି ଏକ ବଚନ ଗୁଣୀ, ସେଇ ଗୋଟିକ ଣ ଦୀର୍ଘଇ, ସେଥିରେ ଆଉ ଯେଉଁ ସବୁ ବିଭକ୍ତି ଲାଗିବ ବା ପଦ ଯୋଡ଼ା ହେବ ତାହା ଣ ହର୍ଷେଇ ହେଇଯିବ, ଶୁଦ୍ଧ ରୂପ ହେବ ଗୁଣୀ ଗଣ, ଣ ହର୍ଷେଇ। ତାପରେ ଗରିବ, ଏଇଟା ହେଉଛି ବନାନଗତ ଅଶୁଦ୍ଧ ଅଟେ। ତେବେ ବନାନଗତ ହେଇକି ଗରିବଟା ର ଦୀର୍ଘଇ ନୁହଁ, ର ହର୍ଷେଇ। ଗୁହାରି, ଆମେ ଯେଉଁ ଭଗବାନଙ୍କ ପାଖେ ଗୁହାରି କରୁଛୁ ବା ଦାସ ତାର ମାଲିକ ପାଖେ ଗୁହାରି କରୁଛି, ସେଇଟା ଗୁହାରିଟା ର ଦୀର୍ଘଇ ଭୁଲ, ତାହା ହେବ ର ହର୍ଷେଇ। ତାପରେ ଚାକିରି, ଚାକିରି ହେଲା କ୍ଷଣି ଚାକିରିଟା ବନାନଗତ ଅଶୁଦ୍ଧି, ସେଇଟା ର ଦୀର୍ଘଇ ନୁହଁ, ଚାକିରିଟା ହେଉଛି ଦୁଇଟା ଯାକ ହର୍ଷେଇ, ଚାକିରି କ ହର୍ଷେଇ ର ହର୍ଷେଇ। ତାପରେ ନିରୋଗୀ, ନିରୋଗୀ ଆମେ କହୁଛେ ରୋଗୀ, ତାର ବିପରୀତ ଯେଉଁ ପ୍ରତି ମାନେ ବିପରୀତ ଅର୍ଥ ବୋଧକ ଶବ୍ଦକୁ ନିରୋଗୀ କହିବାଟା ଭୁଲ। ତାହା ଆଗରୁ ଏ ଭିଡ଼ିଓରେ ପୂର୍ବରୁ ଆଲୋଚନା ବି ସରିଛି +3 କୋର୍ସରେ। ତେବେ ନିରୋଗୀ କୁହା ହେବନି, ସେଟା ନାହିଁ ରୋଗ ଯାହାର, ଏଇଟା ସମାସଗତ ଅଶୁଦ୍ଧ ଅଟେ। ତେବେ ନାହିଁ ରୋଗ ଯାହାର ନିରୋଗ ହେବ। ନିରୋଗ ସେଇଟା କେମିତି ହେଉଛି ନା ନାହିଁ ରୋଗ ଯାହାର ନିରୋଗ, ନ ଦୀର୍ଘଇ ରୋଗ, ଗରେ ଏଠି ଉଇପ ପ୍ରତ୍ୟୟ ଲାଗିପାରିବ ନାହିଁ। ତାପରେ ନିରପରାଧୀ, ଏକ୍ଜାକ୍ଟ ସେଇଭଳି ପୂର୍ବରୁ ବି ଆଲୋଚନା ହେଇଛି, ନାହିଁ ଅପରାଧ ଯାହାର, ଏଇଟା ସମାସଗତ ଅଶୁଦ୍ଧ ଅଟେ। ନିରପରାଧୀ ଏଇଟା ଭୁଲ ହେବ, ତାହା ହେବ ନିରପରାଧ। ତାପରେ ଆସିଯିବ ନିନ୍ଦୁକ। ନିରପରାଧ। ତାପରେ ନିନ୍ଦୁକ, ନିନ୍ଦୁକ, ଯିଏ ନିନ୍ଦା କରେ ସିଏ ହେଉଛି ନିନ୍ଦୁକ। ନିନ୍ଦୁକ ଭୁଲ, ଏଇଟା ହେବ ନିନ୍ଦକ। ଯିଏ ନିନ୍ଦା କରିଲା ବାଲା ସିଏ ହେବ ନିନ୍ଦକ। ତାପରେ ନୀଚ, ନୀଚ ଉଚ୍ଚ, ନୀଚର ବିପରୀତ ହେଉଛି ଉଚ୍ଚ, ଉଚ୍ଚର ବିପରୀତ ନୀଚ। ଉଚ୍ଚ ହେଲା ଉପରୁ, ମାନେ ଉଠ ଉର୍ଦ୍ଧ୍ୱରେ, ନୀଚ ହେଲା ତଳେ। ଏଠି ନୀଚ ସ୍ପେଲିଂ ହେଉଛି ଦ୍ୱିତୀୟ ଚ ହେବନି, ଖାଲି ଚ, ସାଧା ଚ। ଏଇଟା ହେଉଛି ବନାନଗତ ଅଶୁଦ୍ଧି। ତାପରେ ନକ୍ଷତ୍ର ସ୍ପେଲିଂ ଭୁଲ, ବନାନଗତ, ସେଇଟା ହେବ ନକ୍ଷତ୍ର। ପୁରସ୍କାର, ଏଇଟା ଯାଇଛି +3 କୋର୍ସ ଆଲୋଚନା ସରିଛି ପୁରସ୍କାର ୱାର୍ଡ଼। ଏଇଟା ହେଉଛି ପୁରସ୍କାରଟା ମୂର୍ଦ୍ଧନ୍ୟ ହେବନି, ଯେହେତୁ ଏଇଟା ବିସର୍ଗ ସନ୍ଧିଜାତ ପଦ, ତେଣୁ ସେଥିପାଇଁ କି ଦନ୍ତେଶକାର ହେବ, ପୁରସ୍କାର। ହଁ, ତାପରେ ଆସିଲା ପୂର୍ବାହ୍ନ। ଏଇଟା ବି ପୂର୍ବରୁ ଆଲୋଚନା ସରିଛି ପୂର୍ବ ଭିଡ଼ିଓରେ। +3 ଭିଡ଼ିଓ ଦେଖିବେ, ମାନେ ଭିଡ଼ିଓଟିକୁ ଦେଖିଲେ ଭଲ ରକମ ଧୈର୍ଯ୍ୟ ଧରି ଶୁଣିଲେ ତାପରେ ଜାଣିପାରିବ। ପୂର୍ବାହ୍ନ, ଏଠି ବ ଉପରେ ରେଫ୍ ଥିବାରୁ ଣତ୍ୱ ବିଧି ନିୟମ ଅନୁସାରେ ଣ କରାଯାଇଛି। ପ୍ରୀତି ବନାନଗତ ଅଶୁଦ୍ଧି ଅଟେ। ପ ର ଫଳା ହର୍ଷେଇ ହେବନି, ସେଇଟା ପ ର ଫଳା ଦୀର୍ଘଇ, ପ୍ରୀତି। ତାପରେ ପରିଷ୍କାର, ପରିଷ୍କାର ମଧ୍ୟ ବନାନଗତ ଅଶୁଦ୍ଧି, ସେଇଟା ଦନ୍ତେଶ ନ ହେଇକିରି ମୂର୍ଦ୍ଧନ୍ୟଗତ ଅଟେ। ତାପରେ ତଦ୍ୱାରା, ତଦ୍ୱାରା ସ୍ପେଲିଂ ହେଲା କ୍ଷଣି, ଏଇଟା ବନାନଗତ ଅଶୁଦ୍ଧି, ସେଇଟା ହେବ ତତ୍ ଯୁକ୍ତ ଦ୍ୱାରା, ତଦ୍ୱାରା, ତ ଦ ମିଶିକି ଦ୍ୱିତୀୟ ଦ ହେଇଛି, ତଦ୍ୱାରା। ତାପରେ ଦୀପ୍ତି, ଏହା ବି ବନାନଗତ ଅଶୁଦ୍ଧି। ଦୀପ୍ତି ଅର୍ଥ ତେଜିଆନ, ଦୀପ୍ତିଟା ଦ ଦୀର୍ଘଇ ପ ତଳେ ଦୁଇ ହର୍ଷେଇ, ଦୀପ୍ତି। ତାପରେ ଦୁରାବସ୍ଥା, ଏଇଟା ବି ଆଗ ପୂର୍ବ ଭିଡ଼ିଓରେ ଯାଇଛି ଏ ୱାର୍ଡ଼ଟି, ଯେଟା ହେଉଛି ସମାସଗତ ଅଶୁଦ୍ଧି। ଦୂରବସ୍ଥା, ସେଇଟା ଦୁହୁ ଅବସ୍ଥା, ଦୂରବସ୍ଥା, ଅବସ୍ଥା ଯାହାର ଖରାପ ସେଇଟା ହେବ ଦୂରବସ୍ଥା। ତାପରେ ଦିଗାମ୍ବର ବି ଯାଇଛି ଆଗରୁ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ। ଦିଗାମ୍ବର, ଏଇଟା ହେବ ଦିଗମ୍ବର। ଦୁର୍ଗା, ଦୁର୍ଗାଟା ଏଠି ଦ ଦୀର୍ଘ ଦୀର୍ଘ କରାହେଇଛି, ଅଶୁଦ୍ଧ ବନା ଯେଉଁ ଅଶୁଦ୍ଧ ରୂପ ଦ ଦୀର୍ଘ ହେଲେ ଭୁଲ, ସେଇଟା ଶୁଦ୍ଧ ହେବ ଦ ହର୍ଷଉ ଗ ରେଫ ଆକାର, ଦୁର୍ଗା। ତାପରେ ଦୂରାଦୃଷ୍ଟି ଭୁଲ, ବନାନଗତ ଅଶୁଦ୍ଧି, ଏଇଟା ସମାସଗତ ବି ହେଇପାରିବ। ଦୂରରେ, ଦୂରରୁ ଦେଖିପାରୁଥିବା ଦୃଷ୍ଟି ଯାହାର, ସେଇଟା ଦୂରଦୃଷ୍ଟି, ସେଇଟା ହେବ ଦ ଦୀର୍ଘ ର ଦୃଷ୍ଟି, ଦୂରଦୃଷ୍ଟି। ତାପରେ ଦିବାରାତ୍ରି, ଏଇଟା ବି ଆଗରୁ ଯାଇଛି, ସେଇଟା ଦିନ ଓ ରାତି, ସେଇଟା ସମାସଗତ ଦ୍ୱନ୍ଦ୍ୱ ସମାସରେ ଜନିତ ପଦ ଅଟେ। ଏହା ଦିବାରାତ୍ରି ସମାସ ହେଇଗଲେ ଭୁଲ ହେଇଯିବ, ସେଇଟା ହେଉଛି ଦିବାରାତ୍ର ହେବ, ନଚେତ ଦିବାରାତ୍ରି ହେବ। ରାତ୍ରି ଯେହେତୁ ଦ୍ୱନ୍ଦ୍ୱ ସମାସ କରାହେଇଛି, ଏକ ଶେଷ ଦ୍ୱନ୍ଦ୍ୱ, ରାତ୍ରି ଦୀର୍ଘଇକାର କରାହେଇଛି, ଦୁଇଟା ପଦ ହେଇଥିବାରୁ ଦୁଇ ବଚନ ରୂପ ହେଇଯାଇଛି। ତାପରେ ଆସିବ ଦାଶରଥି, ତଦ୍ଧିତଗତ। ଦାଶରଥି, ଦଶରଥଙ୍କ ମାନେ ସନ୍ତାନ ଦାଶରଥି, ଯିଏକି ରାମଚନ୍ଦ୍ର, ସେଠି ଦୀର୍ଘଇ ନୁହଁ, ତାହା ହର୍ଷେଇ ଅଟେ। ତାପରେ ଦୁର୍ନିର୍ବାର, ଦୁର୍ନିର୍ବାର ଭୁଲ, ସେଇଟା ହେବ ଦୁର୍ନିର୍ବାର। ହଁ, ସନ୍ଧିଗତ ଏଇଟା ଦୁର୍ନିର୍ବାର, ନ ହର୍ଷେଇ ହେବ, ନ ହର୍ଷେଇ ରେଫେ, ଦୁର୍ନିର୍ବାର। ତେବେ ତାପରେ ଧ୍ରୁବପଦ ବନାନଗତ ଅଶୁଦ୍ଧି। ଧ୍ରୁବ ଧ ରୁ ଫଳା ଭୁଲ, ଧ ର ଫଳା ହର୍ଷଉ ବ, ଧ୍ରୁବ। ତାପରେ ଧୂମ୍ରପାନ, ଏଇଟା ବି ଆଗରୁ ଯାଇଛି ପୂର୍ବ ଭିଡ଼ିଓରେ, ଏଇଟା ହେବ ଧୂମପାନ। ଧୂମ୍ରପାନ ଭୁଲ, ସେଇଟା ହେବ ଧୂମପାନ। ଧୂମ ହେଲା ଧୂଆଁ, ଧୂମପାନ ଯେଉଁ ଧୂଆଁକୁ ପାନ କରାଯାଏ ତାହା ହେଉଛି ଧୂମପାନ। ଧୈର୍ଯ୍ୟ ସ୍ପେଲିଂ ବନାନଗତ ଅଶୁଦ୍ଧି। ଧୈର୍ଯ୍ୟ, ଧ ଐକାରେ ର୍ଯ୍ୟ, ପ ଜ ଯେଉଁଟା ରେଫ ଜ୍ୟ ଫଳା, ଧୈର୍ଯ୍ୟ। ତାପରେ ନିର୍ଜନ ସମାସଗତ ଅଶୁଦ୍ଧି। ନିର୍ଜନ ସମାସ ନାହିଁ ଜନ ଯେଉଁଠାରେ, ସେ ନିର୍ଜନଟା ନ ଦୀର୍ଘଇ ହେବନି, ନ ହର୍ଷେଇ ହେବ। ନିର୍ଦୋଷୀ ନାହିଁ, ଏ ବି ସମାସଗତ ଅଶୁଦ୍ଧି। ନାହିଁ ଦୋଷ ଯାହାର, ନିର୍ଦୋଷୀ ଭୁଲ, ନିର୍ଦୋଷ ହେବ, ନିର୍ଦୋଷ। ତାପରେ ନିର୍ଧନୀ, ସେ ବି ସେଇ ସମାସଗତ ଅଶୁଦ୍ଧି। ନାହିଁ ଧନ ଯାହାର, ସେ ହେବ ନିର୍ଧନ, ଦ୍ୱିତୀୟ ଧ ସେଇ ରହିବ। ତାପରେ ବନିତା, ବନିତାଟା ହେଲା ନାରୀ, ବନିତା ନ ହର୍ଷେଇ ହେବ, ନ ଦୀର୍ଘଇ ଭୁଲ। ତାପରେ କ୍ରିୟାପଦ ଗୋଟେ ଅଛି ବ୍ୟାପିଗଲା, ବ୍ୟାପିଟା ପ ଦୀର୍ଘଇ ହେବ ନାହିଁ, ବନାନଗତ ଅଶୁଦ୍ଧିରେ ବ୍ୟାପୀ ପ ହର୍ଷେଇ ହେବ। ତାପରେ ବିପରୀତ, ବ ଦୀର୍ଘଇ ପ ର ହର୍ଷେଇ, ତାହା ବନାନଗତ ଅଶୁଦ୍ଧି। ଏଇଟା ବ ହର୍ଷେଇ ର ଦୀର୍ଘଇ ତ, ବିପରୀତ। ତାପରେ ଭାଗ୍ୟମନ୍ତ ଭୁଲ, ଏଇଟା ତଦ୍ଧିତ ମତୁ ପ୍ରତ୍ୟୟ ହେଲେ ବି ଏଇଟା ଭାଗ୍ୟବତ। କାହିଁକି ପିଲେ, ତମେ ତାକୁ ଧ୍ୟାନ ଦେଇକି ଶୁଣିବ। ମତୁପ ପ୍ରତ୍ୟୟ ଯେହେତୁ ତଦ୍ଧିତରେ, ତମର ଶବ୍ଦରୁ ଯେଉଁ ପ୍ରତ୍ୟୟ ଲାଗେ ତାହା ତଦ୍ଧିତ, ଧାତୁରୁ ଯେଉଁ ପ୍ରତ୍ୟୟ ଲାଗେ ତାହା କୃଦନ୍ତ। ତେବେ ଶବ୍ଦରୁ ପ୍ରତ୍ୟୟ ଲାଗିଛି ଯେହେତୁ ମତୁ ପ୍ରତ୍ୟୟ, ଏଠି ଭାଗ୍ୟ ପୂର୍ବବର୍ଣ୍ଣ ଅ କିମ୍ବା ଆ ଥିଲେ ମ ସ୍ଥାନରେ ବ ହେଇଯାଏ, ତଦ୍ଧିତର ନିୟମ ଅଛି। ତେଣୁ ଭାଗ୍ୟବତ ଶବ୍ଦ, ଭାଗ୍ୟମତ ହେଇପାରିବ ନାହିଁ। ଭାଗ୍ୟଯୁକ୍ତ ମତୁପ is equal to ଭାଗ୍ୟବତ। ଭାଗ୍ୟବତର ବହୁବଚନ ଭାଗ୍ୟବନ୍ତ। ତାପରେ ସସୈନ୍ୟ, ସୈନ୍ୟମାନଙ୍କ ସହିତ, ସହାର୍ଥେ ବହୁବ୍ରୀହି ସମାସ ହେବ, ନଚେତ୍ ଅବ୍ୟୟୀ ଭାବ ସମାସ ହେବ। ସସୈନ୍ୟ, ହଁ, ସସୈନ୍ୟେ, ସସୈନ୍ୟେ ଏଠି ବହୁବଚନ ଯେହେତୁ ଏଇଟା ସସୈନ୍ୟେ ହେବ, ସସୈନ୍ୟ ହେଇପାରିବ ନାହିଁ। ତାପରେ ଭୁଲ, ଏଇଟା ବନାନଗତ ଅଶୁଦ୍ଧି, ଏଟା ଦୀର୍ଘ ନୁହଁ, ଏଇଟା ହର୍ଷଉ ହେବ। ଭୁବନେଶ୍ୱର, ଏଇଟା ବି ସେମିତି, ଏଇଟା ସନ୍ଧିଗତ ଏବଂ ବନାନଗତ ଦୁଇଟାକ ବି ଅଛି। ଭୁବନ, ଆମର ଯେଉଁ ତ୍ରିଭୁବନ ରହିଛି, ଭୁବନଟା ଭ ଦୀର୍ଘ ନୁହଁ, ଭ ହର୍ଷଉ ଭୁବନ। ଭୁବନ ଅର୍ଥ ଏଠି ପୃଥିବୀକୁ ବୁଝା ପଡ଼ିବ। ଭୁବନ ପ୍ଲସ୍ ଈଶ୍ୱର, ଭୁବନେଶ୍ୱର। ତାପରେ ଭୌଗୋଳିକ ବି ଆଗରୁ ଯାଇଛି ପୂର୍ବ ଭିଡ଼ିଓରେ। ଏଇଟା ହେବ ଭୌଗୋଳିକ, ଭୌଗୋଳିକ ଭୁଲ, ଭୂଗୋଳ ସମ୍ବନ୍ଧୀୟ ହେଇଥିବାରୁ ଭୌଗୋଳିକ। ମାର୍ଗଶିର, ମାର୍ଗଶିର ସେମିତି ଏଠି କ'ଣ ହେଉଛି ନା ତାଲବେଶ ଦୀର୍ଘଇ ଭୁଲ। ମାର୍ଗଶିର ମାସ, ମୃଗଶିରା ନକ୍ଷତ୍ରରୁ ତାର ନାମ ହେଇଛି, ସେ ମାସର ନାଁ ହେଇଛି ମାର୍ଗଶିର, ତାଲବେଶ ହର୍ଷେଇ। ତାପରେ ମହାତ୍ମ୍ୟ ସ୍ପେଲିଂ, ଏଇଟା ବନାନଗତ ଅଶୁଦ୍ଧି, ତେଣୁ ଏଇଟା ହେଉଛି କ'ଣ ନା ମାହାତ୍ମ୍ୟ। ମହାତ୍ମା ହେବ, ମାହାତ୍ମ୍ୟ ହେବ, କିନ୍ତୁ ମହାତ୍ମ୍ୟଟା ଭୁଲ ଶବ୍ଦ, ମାହାତ୍ମ୍ୟ। ତାପରେ ମନୋଭାବ, ଏଇଟା ସନ୍ଧିଗତ ଅଟେ। ଏଇଟା ଯେହେତୁ ବିସର୍ଗ ସନ୍ଧି, ଏଠି ଉତ୍ୱ ସନ୍ଧି ହେଇଥିବାରୁ ମନୋଭାବ, ମନଃ ଯୁକ୍ତ ଭାବ, ମନୋଭାବ। ତାପରେ ମଧ୍ୟାହ୍ନ, ଏ ବି ସେମିତି ଅପରାହ୍ନ ଭଳି, ପୂର୍ବ ଭଳି। ଏଠି ମଧ୍ୟାହ୍ନ, ଏଠି ଯେଉଁଟା ରହିଛି ଏଇଟା ହ ତଳେ ନ, ମଧ୍ୟାହ୍ନ, ଏଠି କ'ଣ ହେଇପାରିବନି, ମାନେ ନରଣ ହେଇପାରିବ ନାହିଁ। ତାପରେ ମିନତି, ଏଠି ତୁମର ମାନେ ଆନ୍ସରରେ ତୁମର ମଧ୍ୟାହ୍ନ କରିଛି, ସେଇଟା ଭୁଲ ଅଛି। ମିନତି, ମିନତି ହେଉଛି ତ ଦୀର୍ଘଇ ନୁହଁ, ତ ହର୍ଷେଇ ମିନତି। ମୁଖ୍ୟ, ମ ଦୀର୍ଘ ହେଇପାରିବନି, ମ ହର୍ଷଉ ମୁଖ୍ୟ। ମୁହୂର୍ତ୍ତ, ମ ଦୀର୍ଘ ହ ହର୍ଷଉ ଦେଇଛି, ଅଶୁଦ୍ଧ ରୂପ, ସେଇଟା ହେଇପାରିବନି, ମ ହର୍ଷଉ ହ ଦୀର୍ଘ ମୁହୂର୍ତ୍ତ। ମୀମାଂସା, ମୀମାଂସା ଏଇଟା ଏଠି କ'ଣ ନା ମୀମାଂସାଟା ମ ହର୍ଷେଇ ଭୁଲ, ମ ଦୀର୍ଘଇ ମୀମାଂସା। ଏବେ ଏଇ ପର୍ଯ୍ୟନ୍ତ ଭିଡ଼ିଓକୁ ତମେ ସମସ୍ତେ କ'ଣ କରିବାକୁ ହେବ, ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିକିରି ତମର ନିଜର ମତାମତ ଦେବା ସହିତ ନିଜ ମତାମତ ଦେବ, ଭୁଲିବନି ବିଲକୁଲ। ଏହାକୁ ଲାଇକ୍, ସେୟାର, କମେଣ୍ଟ ସହିତ ତମେ ତାପରେ ସବସ୍କ୍ରାଇବ୍ କରିବ ଚ୍ୟାନେଲଟିକୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ୟା ପରେ ଆହୁରି ଅଧିକ ଭିଡ଼ିଓ ପାଇପାରିବ।